ଇଏ ତ ଗୋଟେ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଯେତେବେଳେ ସେ ଭିଡ଼ିଓଟି ଦେଖିଲି, ମୁଁ ନିଜ ଲୁହକୁ ନିଜେ ସମ୍ଭାଳି ପାରିଲି ନାହିଁ। ତେଣୁ ମୁଁ ଆମ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଲି ଏବଂ ଜିଲ୍ଲାପାଳଙ୍କ ତରଫରୁ ଖବର ପାଇଲି। ଜିଲ୍ଲାପାଳ ନିଜେ କହିଲେ ଯେ ତାଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିଛୁ, ଆମ ଏଥିରେ ଆମ ସରକାରୀ ଆଶ୍ରୟରେ ସେ ଅଛି। ସେଇଠୁ ମୁଁ କହିଲି ତ ଭଲ କରିଛନ୍ତି, କିନ୍ତୁ ସେ ଆଉ ସେ ଘୁଷୁରୀ ଚରେଇବା କଥା ସବୁ ମାନେ କୁ ନଯାଉ, ସେ କେମିତି ପାଠ ପଢ଼ିବ ତା'ର ବ୍ୟବସ୍ଥା କରାଯାଉ। ମୁଁ କହିଲି ମୁଁ ସହଯୋଗ କରିବି ଆଉ ଆପଣ ସହଯୋଗ କରିବେ, ଆମେ ତାକୁ ପାଠ ପଢ଼ାଇବା, ଆମେ ତାକୁ ମଣିଷ କରିବା। ତା'ର ବଞ୍ଚିବାର ଅଧିକାର ଅଛି ଏବଂ ତା'ର ପାଠ ପଢ଼ିବାର ଅଧିକାର ଅଛି। ଏବଂ ସେ ପିଲାଟି ମଧ୍ୟ କହୁଛି ମୁଁ ପଢ଼ିବାକୁ ଚାହୁଁଛି, ମୁଁ କେମିତି ପଢ଼ିବି? ସେ ଦୃଶ୍ୟ ଦେଖିଲେ କେହି ଧୈର୍ଯ୍ୟ ରଖିପାରିବେ ନାହିଁ। ତେଣୁ ଏହାକୁ ଲୋକଲୋଚନକୁ ଆପଣ ଆଣିପାରିଲେ ଆପଣଙ୍କୁ ବହୁତ ଧନ୍ୟବାଦ। ଏଭଳି ପରିସ୍ଥିତିରେ ବି ଆମର ଛୁଆମାନେ ଅଛନ୍ତି, ଇଏ ଆମ ପାଇଁ ଖାଲି ଲଜ୍ଜା ନୁହଁ, ଘୋର ଚିନ୍ତାର କାରଣ ହେବା ଉଚିତ। ଏବଂ ଆମେ ଉତ୍ତରଦାୟୀ, ଆମେ ସେମାନଙ୍କର ମାନେ ଏଇ ଯେଉଁ ଯାହା ତାଙ୍କର ମୌଳିକ ଅଧିକାର, ଶିକ୍ଷାଟା ତାଙ୍କର ଗୋଟେ ମୌଳିକ ଅଧିକାର, ରାଇଟ୍ ଟୁ ଏଜୁକେସନ୍, ଆମେ ଗୋଟେ ଆଇନ କରିଛୁ। ଏବଂ ମାନେ ପିଲାଙ୍କର ଯେଉଁ ଚାଇଲ୍ଡ ରାଇଟ୍ ଅଛି ସବୁ, ମାନେ ତାଙ୍କର ଯାହା ଅଧିକାର ଅଛି, ଶିଶୁମାନଙ୍କ ଅଧିକାର, ସେଥିରୁ ଆମେ ବଞ୍ଚିତ କରୁଛୁ, ଆମେ ତାଙ୍କୁ ଶୋଷଣ କରୁଛୁ। ଆଉ ସେଇ ଯେଉଁ ଲୋକଟି ତାକୁ 10,000 ଟଙ୍କା କିଣିକି ଆଣିକିରି ଆପଣଙ୍କର ତାକୁ ଏଇଭଳି ଅମାନବୀୟ ଅବସ୍ଥାରେ ରଖିଛି, ତାକୁ ଗିରଫ କରିବା କଥା ଚାଇଲ୍ଡ ରାଇଟ୍ ଭାୟୋଲେସନ୍ ଆଇନରେ। ଆଉ ତା ପରିବାରକୁ ଦେଖିବା କଥା, ତା ବାପା ତାକୁ କାହିଁକି 10,000 ଟଙ୍କାରେ ବିକିଦେଲା? କ'ଣ ମଦ ପିଇବା ପାଇଁ ନା ମଉଜ କରିବା ପାଇଁ? ଅଭାବ, ଦାରିଦ୍ର୍ୟର ତାଡ଼ନା। ତେଣୁ ସେ ଦୃଷ୍ଟିରୁ ତା ପରିବାରକୁ ସରକାର ସାହାଯ୍ୟ ଦିଅନ୍ତୁ। ଏଇ ଛୁଆଟିର ଦାୟିତ୍ୱ ମୁଁ ନେବାକୁ ରାଜି ଅଛି, ସହଯୋଗ କରିବାକୁ ରାଜି ଅଛି, କିନ୍ତୁ ଏକାକୀ ତ ସମ୍ଭବ ନୁହେଁ। କିନ୍ତୁ ମୁଁ ଯଥେଷ୍ଟ ଭାବରେ ସହଯୋଗ ରାଜି ଅଛି। ତାର ସେ କେମିତି ଭଲରେ ରହିବ, ଭଲରେ ପଢ଼ିବ, ଭଲରେ ପିନ୍ଧିବ, ମଣିଷ ହେବ, ସେଟା ଦେଖିବା ଦାୟିତ୍ୱ ଆମେ ସମସ୍ତେ ନେବା। ମୁଁ ନେବାକୁ ରାଜି ଅଛି ସହଯୋଗ କରିବା ପାଇଁ। ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଜି ମଧ୍ୟ ପୁଣି ତାର ପୁନରାବୃତ୍ତି କରୁଛି। ଏବଂ ଆମର ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏ କ୍ଷେତ୍ରରେ ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରି ସେ ମଧ୍ୟ ତାଙ୍କର ସହାୟତା ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ତେଣୁ ସେ ହରିଆ ମୁଣ୍ଡା ହେଉଛି ଆମ ପାଇଁ ଗୋଟିଏ ଆହ୍ୱାନ, ଆମ ପାଇଁ କଳଙ୍କ କହିକି ହାତ ଟେକିଦେଲେ ସେ ସେଇଠି ମୁଣ୍ଡା ହେଇକି ରହିଯିବ, କିନ୍ତୁ ଆମ ପାଇଁ ଗୋଟେ ଆହ୍ୱାନ। ବଞ୍ଚିବାର ତା'ର ଅଧିକାର ଅଛି, ପାଠ ପଢ଼ିବାର ତା'ର ଅଧିକାର ଅଛି ଏବଂ ସମସ୍ତ ସରକାରୀ ସୁବିଧା ପାଇବାର ତା'ର ଅଧିକାର ଅଛି। ତାକୁ ଦେଖିବା ଆମ ସମସ୍ତଙ୍କର ଦାୟିତ୍ୱ, ମୋର ବି ଦାୟିତ୍ୱ। ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ଆମ ମେଟ୍ରୋ ଟିଭି ତାକୁ ଲୋକଲୋଚନକୁ ଆଣିଛି, ମେଟ୍ରୋ ଟିଭି କ'ଣ ଆପଣ କହିବେ?
ମୁଁ ମେଟ୍ରୋ ଟିଭିକି ଧନ୍ୟବାଦ ଦେଇଛି, ଆଉ ଥରେ ଦେଉଛି। ଆପଣ ଦେଖିବେ ମୋର ହ୍ୱାଟ୍ସଆପ୍ରେ ମେଟ୍ରୋ ଟିଭିର ସେ ଭିଡ଼ିଓ ଅଛି। ମୁଁ ମଧ୍ୟ ଅନେକ ବନ୍ଧୁଙ୍କୁ ତାକୁ ସେୟାର କରିଛି, ଦେଖ ଏ ପିଲାଟିର ଅବସ୍ଥା ଦେଖ, ଆମର ସ୍ଥିତି, ସାମାଜିକ ସ୍ଥିତିକୁ ଦେଖ, ଆମର ମାନେ ଅମଣିଷ ପଣିଆକୁ ଦେଖ, ସରକାରଙ୍କର ଅପାରଗତାକୁ ଦେଖ। ଏ ଅନେକ କଥା କହୁଛି, ଏ ଗୋଟିଏ ଛବି ଅନେକ କଥା କହୁଛି, ଅନେକ ଆହ୍ୱାନ ଦେଇଛି। ତେଣୁ ଇଏ ସମସ୍ତେ ଆମେ ମେଟ୍ରୋ ଟିଭିକି ତ ନିଶ୍ଚୟ ଧନ୍ୟବାଦ ଦେବା ଯେ ତାଙ୍କର ଏପରି ଅନ୍ୱେଷଣକାରୀ ଆଉ କାର୍ଯ୍ୟକ୍ରମ ପାଇଁ ଏଭଳି ଲୋକ ଦୃଷ୍ଟିକୁ ଆଣନ୍ତୁ, ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ, ଯାହାଫଳରେ ସୁଧାର ହେଇପାରିବ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ମେଟ୍ରୋ ଟିଭିର ଇଏ ଗୋଟିଏ ବେଶ ପ୍ରଶଂସନୀୟ କାମ। ଧନ୍ୟବାଦ ସେଥିପାଇଁ।